ନିଜ ଦେଶ ଲୋକଙ୍କୁ ଗୁଳି କଲା ପାକିସ୍ତାନୀ ସେନା। ପାକିସ୍ତାନ ରାୱଲକୋଟରେ ଉତ୍ତେଜନା ବଢୁଛି। ସ୍ଥିତି ଏପରି ହୋଇଛି ଯେ ବିକ୍ଷୋଭକାରୀଙ୍କ ଉପରେ ପାକିସ୍ତାନୀ ସୁରକ୍ଷା ବାହିନୀ ଗୁଳିମାଡ଼ କରିଛି। ଗୁଳିମାଡ଼ ହେବାରୁ 19ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେନାର ଗୁଳି ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଅସନ୍ତୋଷ ବଢ଼ିଛି। ବିରୋଧ ପ୍ରଦର୍ଶନକାରୀ ଚିନାର ଛକରେ ରହି ବିକ୍ଷୋଭ କରୁଥିବା ସମୟରେ ପାକିସ୍ତାନୀ ସୁରକ୍ଷା ବାହିନୀ ଗୁଳିଚାଳନା କରିଥିଲା। ଏହି ଗୁଳିମାଡ଼ରେ ଅନେକ ଲୋକଙ୍କ ପ୍ରାଣହାନି ହୋଇଥିବା ଜେଏଏସି ଦାବି କରିଛି। ଏହି ହିଂସା ପରେ ପିଓକେର ଅନେକ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଏହି ବିକ୍ଷୋଭ ପଛରେ ସ୍ଥାନୀୟ ରାଜନୈତିକ ପ୍ରତିନିଧିତ୍ୱ, ଆର୍ଥିକ ସମସ୍ୟା, ବିଦ୍ୟୁତ୍ ଆଦି ସମ୍ବନ୍ଧୀୟ ଦାବି କରିଛି। 52 ଦିନ ହେଲା ଆନ୍ଦୋଳନ ଜାରି ରହିଥିଲା। ପ୍ରଶାସନ ଗିରଫ ବିକ୍ଷୋଭକାରୀଙ୍କୁ ମୁକ୍ତ କରିବା, ସେମାନଙ୍କ ବିରୋଧରେ ଅପରାଧିକ ମାମଲା ପ୍ରତ୍ୟାହାର ପାଇଁ ଦାବି ହୋଇଥିଲା। ପାକିସ୍ତାନ ପ୍ରଶାସନ ମଧ୍ୟ ଏଥିରେ ରାଜି ହୋଇଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ଏହି ନିଷ୍ପତ୍ତିରୁ ଓହରି ଯାଇଥିଲା ବୋଲି ଜେଏଏସି ପକ୍ଷରୁ କୁହାଯାଇଛି। ବିକ୍ଷୋଭକାରୀମାନେ ବର୍ତ୍ତମାନ ମୁଜାଫରବାଦ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ପାକିସ୍ତାନରେ ଏଭଳି ସ୍ଥିତି ଲାଗି ରହିଥିବାରୁ ଦୁଇଟି ଜିଲ୍ଲାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଏବେ ସ୍ଥଗିତ। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସୁଧରୋଟି ଓ ରାୱଲକୋଟ ନିର୍ବାଚନ ମଣ୍ଡଳୀରେ ଭୋଟିଂକୁ ସ୍ଥଗିତ ରଖିବା ପାଇଁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଏବେ ପାକିସ୍ତାନରେ ଏଭଳି ହିଂସା ଦେଖିବା ପରେ ସମସ୍ତେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଛନ୍ତି। ନିଜ ଦେଶର ଲୋକଙ୍କ ସହିତ ପାକିସ୍ତାନ ସେନାର ଏଭଳି କାମକୁ ସମସ୍ତେ ନିନ୍ଦା କରିଛନ୍ତି। ଲୋକେ ନିଜ ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ସ୍ୱରକୁ ଚାପିବା ପାଇଁ ଏଭଳି କରିବା ଏକଦମ ଭୁଲ ବୋଲି କହିଛନ୍ତି କିଛି ଲୋକ।